ପିଲାମାନେ, ତମମାନଙ୍କ ଏକ୍ଜାମ୍ ପାଖେଇ ଆଇଲାଣି। ଆଜି ଆମେ ପିଲାମାନେ ତମ ପଲିଟିକାଲ ସାଇନ୍ସର ଇଣ୍ଟରନାଲ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କହିବ, ସାର୍, କୋଶ୍ଚିନ୍ ଆନ୍ସର୍ କ'ଣ? ନା ପିଲାମାନେ ଦେଖ, ଏଇ କୋଶ୍ଚିନ୍ଟା ପିଲାମାନେ ଆସିବାର ଅଛି ପରୀକ୍ଷାରେ, ତ ସେଥିପାଇଁ ପିଲାମାନେ ମୁଁ ତୁମକୁ ଡିସ୍କସନ୍ କରାଉଛି। ପିଲାମାନେ, ଆମେ ଆଗ ଷ୍ଟ୍ରକ୍ଚର ଜାଣିଦେବା, କୋଶ୍ଚିନ୍ କେମିତି କ'ଣ ଆସିବ। ତ ପିଲାମାନେ ଦେଖ, ତୁମ ପାଇଁ ଦେବ କେତେ ନା 45 ମିନିଟ୍ର ଟାଇମ୍ ଦେବ। 20 ମାର୍କିଆ ଏକ୍ଜାମ୍ଟା ହେଲା। ଇଣ୍ଟରନାଲ ଏକ୍ଜାମ୍ ପିଲାମାନେ ତୁମର 20 ମାର୍କିଆ ହେବ, ହେଲା। 45 ମିନିଟ୍ ତୁମକୁ ଟାଇମ୍ ଦେବ। ତ ପିଲାମାନେ, କିଛି ପିଲାଙ୍କର ହାଲ ପିଲାମାନେ ଏବେ ଏଇଆ ଥିବ, ପରୀକ୍ଷା ଆସିଗଲାଣି, ଆମେ କ'ଣ କରିବୁ? ବୁଝିପାରିଲ? କିଛି ପୁଅ ପିଲା ଏଇନେ ଟେନସନ୍ରେ ଥିବେ, ଆଉ କିଛି ଝିଅ ପିଲା ଏଇନେ ପାଠ ପଢ଼ୁଥିବେ, ହେଲେ ତାଙ୍କର ମନେ ରହୁନଥିବ। ଆଉ କିଛି ପିଲାମାନେ ମହା ଚାଲାକ ଥିବେ, ସେମାନେ କ'ଣ ଆଗରୁ ପଢ଼ି ଦେଇଥିବେ, ତାଙ୍କର ଏ+ ଆସିବାଟା ଥୟ ହେଲା। ଆଉ କିଛି ପିଲାମାନେ ମହାରଥୀ ଏମିତିଆ ଥିବେ। କେମିତିଆ ନା ଗୋଟେ ଆଖିରେ ପିଲାମାନେ ସେ ଖାତାକୁ ଦେଖୁଥିବେ, ଆଉ ଗୋଟେ ଆଖିରେ ମୋବାଇଲରେ ଏବେ ଭିଡ଼ିଓଟିକୁ ଦେଖୁଥିବେ। ଦେଖୁଥିବେ, କହିବେ ମାଷ୍ଟରଟା କ'ଣ ପଢ଼ଉଛି, ଆମେ ଟିକେ ଦେଖିବା। ଦେଖିବ, ତାଙ୍କ ମୁହଁ ପୁରା ପିଲାମାନେ ଏଇନେ ଏମିତିଆ ଥିବ। ପିଲାମାନେ, ମଜାକ କରୁଛି, ହେଲା। ତ ଚାଲ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ତେବେ ପିଲାମାନେ, ପ୍ରଶ୍ନ ଏମିତି ଆସିବ ତୁମର କ'ଣ ନା ପିଲାମାନେ, ପ୍ରଶ୍ନ ନମ୍ବର ପକେଇଛି 1। ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ପିଲାମାନେ ଠିକ୍ ଉତ୍ତରଟି ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କହିଛି, ହେଲା। ତୁମକୁ ପୂର୍ବ କ୍ଲାସ୍ରେ ହିଁ ମୁଁ ତୁମକୁ ପିଲାମାନେ ଏ କୋଶ୍ଚିନ୍ଟା ତୁମକୁ କହିଥିଲି। ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବା ପ୍ରତିଷ୍ଠିତ ସରକାର, ଏହା କିଏ କହିଛନ୍ତି ପିଲାମାନେ? ନା ପିଲାମାନେ, ଏଇଟାକୁ କିଏ କହିଛନ୍ତି ନା ଆବ୍ରାହିମ୍ ଲିଙ୍କନଙ୍କ ଡେଫିନେସନ୍। ପିଲାମାନେ, ଏଇଟା ସିଓର ଆସିବ ତୁମ ପରୀକ୍ଷାରେ, ମନେ ରଖିବ। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ତୁମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଗଣ ଉଦ୍ୟୋଗ, ଗଣଭୋଟ, ପରମାଦେଶ, ପ୍ରତ୍ୟାହାର। ପିଲାମାନେ, ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏ ତିନିଟା ଜିନିଷ ଦେଖିଛେ। କ'ଣ ଦେଖିଛେ ନା ଗଣ ଉଦ୍ୟୋଗ ଦେଖିଛେ, ଗଣଭୋଟ ଦେଖିଛେ ଆଉ ପ୍ରତ୍ୟାହାର ଆମେ ଦେଖିଛେ। ପରମାଦେଶ ଦେଖିଛେ କି ନା? ତାମାନେ ପିଲାମାନେ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତିରେ ପରମାଦେଶ ନାହିଁ, ହେଲା। 3 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ ପିଲାମାନେ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ପିଲାମାନେ ଆମେ କାହାକୁ କହିବା ନା ଆମେ ପିଲାମାନେ ଜନସାଧାରଣଙ୍କୁ କହିବା, କାରଣ ଜନସାଧାରଣ ହିଁ ପିଲାମାନେ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା। 4 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ରର ସଫଳତା ପଥରେ ଆହ୍ୱାନ ନୁହେଁ ପିଲାମାନେ? କେଉଁଟି ନୁହେଁ? ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ ନା ଧର୍ମ ନିରପେକ୍ଷତା? କେଉଁଟା ପିଲାମାନେ ନୁହେଁ ନା ଧର୍ମ ନିରପେକ୍ଷତା ପିଲାମାନେ ନୁହେଁ, ମନେ ରଖିବ। 5 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, କେଉଁ ଦଳ ଭାରତର ପ୍ରଥମ ରାଜନୈତିକ ଦଳ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଦଳ ପିଲାମାନେ ଭାରତର ପ୍ରଥମ ରାଜନୈତିକ ଦଳ ନା ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ପ୍ରଥମ ରାଜନୈତିକ ଦଳ। ଯଦି ପଚାରେ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ଲେଖିବ। ତେବେ 6 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ବିଜେପି ଯେଉଁଟାକୁ ପିଲାମାନେ ଆମେ କହୁଛେ ଭାରତୀୟ ଜନତା ପାର୍ଟି, ତାର ପ୍ରତିଷ୍ଠାତା କିଏ ପିଲାମାନେ? ନା ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ପିଲାମାନେ ତାର ପ୍ରତିଷ୍ଠାତା, ମନେ ରଖିବ। ତେବେ ଆଜି ଆଉ ପିଲାମାନେ ଦେଖିବା କ'ଣ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ପିଲାମାନେ ସେ କହିଛି। ଚାରିଟି କୋଶ୍ଚିନ୍ ପିଲାମାନେ ମୁଁ ଏଠି ଡିସ୍କସନ୍ କରିଛି। ତମେ ପିଲାମାନେ ଏମିତି କୋଶ୍ଚିନ୍ ଆସିବ ତିନୋଟି ପ୍ରଶ୍ନ ଲେଖିବା ପାଇଁ, ହେଲା। ତ ପ୍ରଥମ କୋଶ୍ଚିନ୍ ପିଲାମାନେ ତୁମକୁ ଦେଇଛି କ'ଣ ନା ଗଣତନ୍ତ୍ର କହିଲେ ତୁମେ କ'ଣ ବୁଝ? ନା ପିଲାମାନେ, ମୁଁ ତୁମକୁ ପଢ଼େଇଛି, ଗଣତନ୍ତ୍ର କହିଲେ ପିଲାମାନେ କ'ଣ ନା ଯେଉଁ ଶାସନ ପ୍ରଣାଳୀରେ ଜନତା ନିଜେ ଶାସକଙ୍କୁ ନିଜେ ଚୟନ କରନ୍ତି। କ'ଣ କରନ୍ତି ନା ଯେଉଁମାନେ ଲୋକମାନେ, ଯେଉଁମାନେ ପିଲାମାନେ, ସେମାନେ କ'ଣ କରନ୍ତି ନା ଶାସକକୁ ନିଜେ ଚୟନ କରନ୍ତି ଓ ଶାସନର ଶେଷ କ୍ଷମତା ଜନସାଧାରଣଙ୍କ ହାତରେ ଥାଏ। ବୁଝିପାରିଲ? ଜନତା କ'ଣ କରିବେ ନା ଜଣେ ପ୍ରତିନିଧିକି ବାଛିବେ, ହେଲା। ଯିଏ ତାଙ୍କୁ ଠିକ୍ ଲାଗିବ, ଯିଏ କହି ମାନେ ଜନତା ଯାହାକୁ ଭାବିବେ, କହିବେ କି ନାଇଁ ଏ ଶାସକଟା ଠିକ୍, ସେମାନେ କ'ଣ କରିବେ ନା ତାକୁ ଚୟନ କରିବେ। ଏଇ ପ୍ରକ୍ରିୟାକୁ ପିଲାମାନେ ଆମେ କ'ଣ କହିବା ନା ଗଣତନ୍ତ୍ର ବୋଲି କହିବା, ମନେ ରଖିବ। 2 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗଣଭୋଟ କ'ଣ? ମ୍ୟାକ୍ସିମମ୍ ମାନେ ଅଧିକାଂଶ ଟାଇମ୍ ପିଲାମାନେ ଏଇଟା କ'ଣ ପରୀକ୍ଷାରେ ଆସେ, ମନେ ରଖିବ। ନା କ'ଣ ଗଣଭୋଟ ହେଉଛି ବ୍ୟବସ୍ଥାପକ ସଭା ଯେତେବେଳେ ଗୋଟେ ଆଇନ ପ୍ରଣୟନ କରିବାକୁ ଇଚ୍ଛା କରିବ, ଯଦି ଗୋଟେ ବ୍ୟବସ୍ଥାପିକା ସଭା କ'ଣ କରିବ ନା ଗୋଟେ ଆଇନ ପ୍ରଣୟନ କରିବାକୁ ଇଚ୍ଛା କରିବ ବା ଚେଷ୍ଟା କରିବ, ସେତେବେଳେ ସେ ତାର ବିଧେୟକ ଦ୍ୱାରା ପିଲାମାନେ ସେଇ ପ୍ରସ୍ତାବଟିକୁ କାହା ପାଖକୁ ପଠାଇବ ନା ଜନସାଧାରଣଙ୍କ ନିକଟକୁ ପଠାଇବ ବା ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିବ। ଯଦି ପିଲାମାନେ ସଂଖ୍ୟାଧିକ ଜନସାଧାରଣ ସେଇ ପ୍ରସ୍ତାବଟିକୁ, ଯେଉଁ ପ୍ରସ୍ତାବଟା ବ୍ୟବସ୍ଥାପିକ ସଭା ପଠାଇଛି, ଯଦି ତାକୁ ଗୃହୀତ କରିବେ, ତେବେ ତାହା କ'ଣ ହେବ ପିଲାମାନେ ନା ଆଇନରେ ପରିଣତ ହେବ। ଏଇଟାକୁ ପିଲାମାନେ କ'ଣ କହିବା ନା ଗଣଭୋଟ ପିଲାମାନେ ଆମେ କହିବା। ଯଦି କେହି ମୋ ପୂର୍ବ ଭିଡ଼ିଓ ଦେଖିନ, ନିଶ୍ଚିନ୍ତ ଯାଇ ଦେଖିବ। ମୁଁ ସେଥିରେ ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର ପିଲାମାନେ ଡିସ୍କସନ୍ କରିଛି। ତିନିଟା ଆଗ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଉ ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼େ। ଦୟାକରି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ନିଶ୍ଚିନ୍ତ ଦେଖିବ ସେ ଭିଡ଼ିଓ। 3 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ବହୁଦଳୀୟ ବ୍ୟବସ୍ଥା କ'ଣ? ନା ବହୁଦଳୀୟ ବ୍ୟବସ୍ଥା ହେଉଛି ଯେଉଁ ଦେଶରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଥାଏ।
ବୁଝିପାରିଲ? ଯେଉଁ ଦେଶରେ ପିଲାମାନେ ଦୁଇରୁ ଅଧିକ ରାଜନୈତିକ ଦଳ ଥିବ, ତାକୁ ଆମେ କ'ଣ କହିବା ନା ବହୁଦଳୀୟ ବ୍ୟବସ୍ଥା କହିବା। ଏଥିରେ କ'ଣ ଜନତା ନିଜ ଇଚ୍ଛାରେ ଯେକୌଣସି ଦଳକୁ ପିଲାମାନେ କ'ଣ କରନ୍ତି ନା ଭୋଟ ଦେଇପାରିବେ। ଯେହେତୁ ପିଲାମାନେ ମଲ୍ଟି ପାର୍ଟି ସିଷ୍ଟମ୍ ଏଠି ରହିଲା, ହେଲା, ତ ସେଠି କ'ଣ କରିବେ ନା ଜନତା ତାଙ୍କ ଇଚ୍ଛାରେ ଭୋଟ ଦେବେ। ବୁଝିପାରିଲ? ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁଠି ପିଲାମାନେ କ'ଣ ଦୁଇରୁ ଅଧିକ ରାଜନୈତିକ ଦଳ ଥିବେ ଯେଉଁ ଦେଶରେ, ତାକୁ ଆମେ କ'ଣ କହିବା ନା ବହୁଦଳୀୟ ବ୍ୟବସ୍ଥା ସେଠି ପ୍ରଚଳିତ ହେଉଛି ବୋଲି ଆମେ କହିବା। 4 ନମ୍ବର ପିଲାମାନେ ପଚାରିଛି, ମେଣ୍ଟ ରାଜନୀତି କ'ଣ? ନା ମେଣ୍ଟ ରାଜନୀତି ମାନେ ହେଉଛି ସେଇ ପ୍ରକାର ରାଜନୀତି ଯେଉଁଠି ନେତା କିମ୍ବା ଦଳ ଦେଶ ଓ ଜନତାଙ୍କ ଭଲ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ବୁଝିପାରିଲ? ମେଣ୍ଟ ରାଜନୀତି ଆମେ କାହାକୁ କହିବା ନା ସେ ଏଇ ଗୋଟେ ଏମିତିକା ରାଜନୀତି ପିଲାମାନେ, ଯେଉଁଠି ନେତା କିମ୍ବା ଦଳ ଦେଶ ତଥା ଜନସାଧାରଣଙ୍କର ସ୍ୱାର୍ଥକୁ ନ ଦେଖି ନିଜ ସ୍ୱାର୍ଥ ପାଇଁ ପିଲାମାନେ ସେ କ'ଣ କରନ୍ତି ନା କାମ କରନ୍ତି। ହେଲା, ଏଠି ଜନସେବା ଠାରୁ ବେଶୀ ଶକ୍ତି, ପଦ ଓ ଧନ ଲାଭ ଲକ୍ଷ୍ୟ ଥାଏ। ଏଠି କ'ଣ ପିଲାମାନେ ନା ଜନତାଙ୍କ ସେବାଠୁ ବେଶୀ ସେମାନେ କ'ଣ ନା ଶକ୍ତି, ପଦ ଓ ଧନର ଲାଭ ରଖିଥାନ୍ତି। ଏପରି ରାଜନୀତିରେ ଗଣତନ୍ତ୍ର ଓ ଦେଶର ଉନ୍ନତି ପାଇଁ ହାନିକାରକ ହୋଇଥାଏ। ବୁଝିପାରିଲ? ଯେହେତୁ ଜନସାଧାରଣଙ୍କ ଉନ୍ନତି ନ ହେବ, ଯେଉଁମାନେ ରାଜଗାଦିରେ ବସିଛନ୍ତି ସେମାନଙ୍କ ଉନ୍ନତି ହେବ, ସେଠି କ'ଣ ହେବ ପିଲାମାନେ ନା ଦେଶର ଉନ୍ନତି ହେଇପାରିବନି। ବୁଝିପାରିଲ? ତେବେ ପିଲାମାନେ, ଏବେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ତମ ପାଇଁ ପିଲାମାନେ ପ୍ରଶ୍ନ ନମ୍ବର 3 ରହିଛି, ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି। ଏଇ ଇମୋଜଟା ପିଲାମାନେ ମୋର ଫେଭରାଇଟ୍ ଇମୋଜି ତମ ପାଇଁ ହେଲା। ତ ଚାଲ, ପ୍ରଥମ କୋଶ୍ଚିନ୍ ତମକୁ ଦେଇଛି, ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ କ'ଣ? ନା ପିଲାମାନେ, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ପ୍ରଣାଳୀ ଯେଉଁଥିରେ ଶକ୍ତି କାହା ପାଖେ ଥାଏ ନା ଜନତାଙ୍କ ହାତରେ ଥାଏ। ଜନତା ପିଲାମାନେ ଯାହାକୁ ଚାହିଁବେ ସେ ତାଙ୍କର ଚୟନ କରିପାରିବେ। ବୁଝିପାରିଲ? ଓ ଶାସକମାନେ ଜନତାଙ୍କ ଇଚ୍ଛା ଅନୁଯାୟୀ କାମ କରନ୍ତି। ଯେଉଁମାନେ ଶାସକମାନେ ହୁଅନ୍ତି, ଯେଉଁମାନେ ନେତା ହୁଅନ୍ତି କିମ୍ବା ମନ୍ତ୍ରୀ ହୁଅନ୍ତି, ସେମାନେ କ'ଣ ନା ଜନତାଙ୍କର ଇଚ୍ଛା ଅନୁସାରେ କାମ କରିବେ। ତଳେ ପିଲାମାନେ ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ମୁଁ ଆଲୋଚନା କରିଛି, ଦେଖିବା। ପ୍ରଥମ ପଏଣ୍ଟ ଦେଇଛି ପିଲାମାନେ, ଜନତାଙ୍କର ଶାସନ। ଗଣତନ୍ତ୍ର ଦେଶରେ ସର୍ବୋଚ୍ଚ ଶକ୍ତି ପିଲାମାନେ କାହା ହାତରେ ଥାଏ ନା ଜନତାଙ୍କ ହାତରେ ଥାଏ। ଜନତା ନିଜେ ନିଜ ଶାସକଙ୍କୁ ଭୋଟ ଦେଇ ଚୟନ କରନ୍ତି, ଏଇଟା ଜାଣିଛ ତମେ। ଓ ଆବଶ୍ୟକ ହେଲେ ପିଲାମାନେ ପୁଣି ତାକୁ ପରିବର୍ତ୍ତନ ବି କରିପାରିବେ। ହେଲା, ଯଦି ଜନତା ଜଣକୁ ପ୍ରତିନିଧି ଚୟନ କଲା, ଯଦି ସେ ପ୍ରତିନିଧି ଠିକ୍ ରୂପେ କାମ ନ କରିବ, ଜନତାମାନେ ମିଶିକି ତାକୁ ଦଳରୁ ବାହାର କରିଦେବେ କିମ୍ବା ତାକୁ ଇଏ କରିବେ, ଯେଉଁ ଆମର କ'ଣ ପ୍ରତ୍ୟାହାର ଦେଇକି ତାକୁ ଦଳରୁ ହଟେଇ ଦେବେ। ବୁଝିପାରିଲ? ସେକେଣ୍ଡ କୋଶ୍ଚିନ୍ ତମକୁ ସେକେଣ୍ଡ ପଏଣ୍ଟ ଦେଇଛି ପିଲାମାନେ, ନିର୍ବାଚନ ପ୍ରଣାଳୀ। ଗଣତନ୍ତ୍ରରେ ନିୟମିତ ଭାବେ ମୁକ୍ତ ଏବଂ ସ୍ୱତନ୍ତ୍ର ନିର୍ବାଚନ ହୁଏ। ବୁଝିପାରିଲ? ଗଣତନ୍ତ୍ରରେ କ'ଣ ହୁଏ? ନିୟମିତ ଭାବେ ମୁକ୍ତ ଏବଂ ସ୍ୱତନ୍ତ୍ର ନିର୍ବାଚନ ହୁଏ। ପ୍ରତ୍ୟେକ ପ୍ରାପ୍ତବୟସ୍କ ନାଗରିକ ଭୋଟ ଦେବାର ଅଧିକାର ରଖେ। କେତେ ନା ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକ ଭୋଟ ଏଠି ଦେଇପାରିବେ। ଏହିପରି ନିର୍ବାଚନ ମାଧ୍ୟମରେ ପିଲାମାନେ କ'ଣ ହୁଏ ନା ସରକାର ଗଠିତ ହୋଇଥାଏ। ବୁଝିପାରିଲ? ତେବେ ଆମେ 3 ନମ୍ବର ପଏଣ୍ଟ ଦେଖିବା, ମତ ସ୍ୱାଧୀନତା ଓ ମାଧ୍ୟମ ସ୍ୱାଧୀନତା କ'ଣ? ମାନେ ଯେଉଁ ପଚାରିଛି ପଏଣ୍ଟ ଭିତରେ ପିଲାମାନେ, ଗଣତନ୍ତ୍ରରେ ପ୍ରତ୍ୟେକ ଲୋକ ନିଜର ମତ, ଭାବନା ଓ ଚିନ୍ତାକୁ ସ୍ୱାଧୀନ ଭାବେ ପରିପ୍ରକାଶ କରିପାରନ୍ତି। ନିଜର ମତ ଯିଏ ଚାହିଁବ ଯାହା ଦେଇପାରିବ, ଭାବନାକୁ ବି ପିଲାମାନେ ସେମାନେ ବ୍ୟକ୍ତ କରିପାରିବେ, ଚିନ୍ତାକୁ ପିଲାମାନେ ସେମାନେ ପ୍ରକାଶ ବି କରିପାରିବେ। ସାମ୍ବାଦିକ ମାଧ୍ୟମମାନ ମଧ୍ୟରେ ନିର୍ଭୟ ଭାବେ ସତ୍ୟକୁ ଜନତାଙ୍କ ସମ୍ମୁଖରେ ଆଣିପାରନ୍ତି। ସାମ୍ବାଦିକମାନେ କ'ଣ କରନ୍ତି? ସାମ୍ବାଦିକ ମାଧ୍ୟମରେ ସେମାନେ କ'ଣ କରିବେ ନା ଯେତିକ ସବୁ ଦୁର୍ନୀତି ଚାଲିଛି, ଯାହା ହେଇଛି, ତାକୁ ନିର୍ଭୟ ଭାବରେ ସତ୍ୟକୁ ପିଲାମାନେ ଜନସାଧାରଣଙ୍କ ସମ୍ମୁଖରେ ଆଣିପାରିବେ। ବୁଝିପାରିଲ? ତେବେ 4 ନମ୍ବର ପଏଣ୍ଟ ଦେଇଛି କ'ଣ? ନ୍ୟାୟ ଓ ସମାନତା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଣତନ୍ତ୍ରରେ ସବୁ ନାଗରିକକୁ ଆଇନ ଆଗରେ ସମାନ ହୁଅନ୍ତି। ଯେତିକ ନାଗରିକ ରହିବେ ପିଲାମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ସମସ୍ତେ ପିଲାମାନେ ଆଇନ ଆଗରେ ସମାନ। ସେ ଚାହିଁଲେ ରାଷ୍ଟ୍ରପତି ହଉ କି ରିକ୍ସାବାଲା ହଉ। ବୁଝିପାରିଲ? କାହାକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ଆଧାରରେ ଭେଦଭାବ କରାଯାଇପାରିବ ନାହିଁ। ଜାଣିଛ ଏଇଟା? ସବୁଠି ନ୍ୟାୟ ଓ ସମାନ ସୁଯୋଗ ଦିଆଯାଏ। ସମସ୍ତଙ୍କୁ ପିଲାମାନେ ସମାନ ନ୍ୟାୟ ଦିଆଯିବ ଏବଂ ସମାନ ସୁବିଧା ଦିଆଯିବ। ନା କି ଇଏ ଏସ୍ ସି ଏସ୍ ଟିର ଅଛି, ସିଏ ଜେନେରାଲ କାଷ୍ଟର ଅଛି, ସେମିତି ଭେଦଭାବ ହେଇପାରିବନି। ଏସ୍ ସି ଏସ୍ ଟିଙ୍କୁ ଯେତିକି ସୁବିଧା ମିଳୁଛି, ଜେନେରାଲ ମାନଙ୍କୁ ବି ସେତିକି ମିଳିବ। ବୁଝିପାରିଲ ଏତିକି? 2 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଗଣତନ୍ତ୍ର ସଫଳତା ପାଇଁ ସହାୟକ ହେଉଥିବା ଉପାଦାନ କ'ଣ? Most important question. ଗଣତନ୍ତ୍ରକୁ ସଫଳତା କରିବା ପାଇଁ ଉପାଦାନ ଗୁଡ଼ିକ ପିଲାମାନେ ଏଠି ମୁଁ ବଢ଼ିଆ ସେ ତୁମ ପାଇଁ ରଖିଛି। ଶିକ୍ଷିତ ଓ ସଚେତନତା ଜନତା। ଯଦି ଲୋକ ଶିକ୍ଷିତ ଓ ଜ୍ଞାନୀ ହୁଅନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କ ମତ ଠିକ୍ ଭାବେ ଦେଇପାରିବେ। ବୁଝିପାରିଲ? ଓ ସେମାନେ ଦେଶକୁ ସଠିକ୍ ମାର୍ଗରେ ବି ନେଇପାରିବେ। ଯଦି ଲୋକ ପିଲାମାନେ ଶିକ୍ଷିତ ହେବେ ଏବଂ ଜ୍ଞାନୀ ହେବେ, ସେମାନେ କ'ଣ ଠିକ୍ ପ୍ରତିନିଧିକି ବାଛିବେ। ଯଦି ଠିକ୍ ପ୍ରତିନିଧି ଚୟନ କରିବେ ସେ, ତେବେ ଦେଶଟି ମାନେ ଠିକ୍ ମାର୍ଗରେ ଯାଇପାରିବ। ବୁଝିପାରିଲ ଏତିକି? ତ ସେକେଣ୍ଡ ପଏଣ୍ଟ ଦେଇଛି କ'ଣ ନା ସମ୍ମାନିତ ଓ ସକ୍ରିୟ ନାଗରିକ। ଲୋକ ନିଜ ଅଧିକାର ଓ କର୍ତ୍ତବ୍ୟକୁ ଜାଣି ନିଷ୍ଠାପୂର୍ଣ୍ଣ ଭାବେ କାମ କଲେ ଗଣତନ୍ତ୍ର ସୁସ୍ଥ ରହିବ, ଦୁର୍ନୀତି ହେବନି, ଯେଉଁଥିପାଇଁ ଗଣତନ୍ତ୍ର ପିଲାମାନେ ପରଫେକ୍ଟ ବାଟରେ ଯିବ ଗୋଟେ। 3 ନମ୍ବର ପଏଣ୍ଟ ଦେଇଛି ଆଇନ ଓ ନ୍ୟାୟ ପ୍ରଣାଳୀ। ସବୁ ନାଗରିକ ଆଇନ ଆଗରେ ସମାନ ଥିବା ଏବଂ ନ୍ୟାୟ ଦ୍ୱାରା ସତ୍ୟ ବାଛିବା ସୁବିଧା ଥିଲେ ଗଣତନ୍ତ୍ର ଶକ୍ତିଶାଳୀ ହୁଏ। ଯଦି ସବୁ ନାଗରିକ ଆଇନ ଆଗରେ ସମାନ ହେବେ ଓ ନ୍ୟାୟ ଦ୍ୱାରା ସତ୍ୟ ବାଛିବା ପିଲାମାନେ ସୁବିଧା ହେଲେ କ'ଣ ହେବ ନା ଗଣତନ୍ତ୍ରଟି ଶକ୍ତିଶାଳୀ ହେବ।
4 ନମ୍ବର ଦେଇଛି କ'ଣ ନା ସ୍ୱାଧୀନ ଓ ଦାୟିତ୍ୱପୂର୍ଣ୍ଣ ମାଧ୍ୟମ। ସ୍ୱାଧୀନ ସାମ୍ବାଦିକ ମାଧ୍ୟମରେ ଲୋକମାନଙ୍କୁ ସତ୍ୟ ଜଣାଇବା ସହାୟକ କରେ ଓ ଶାସକଙ୍କର ଦାୟିତ୍ୱକୁ ପିଲାମାନେ କ'ଣ କରେ ନା ସୁନିଶ୍ଚିତ କରେ। 5 ନମ୍ବର ପଏଣ୍ଟ ଦେଲା କ'ଣ ନା ରାଜନୈତିକ ସହିଷ୍ଣୁତା। ଅଲଗା ଦଳ ଓ ମତଭେଦ ଥିଲେ ମଧ୍ୟ ସବୁ ପକ୍ଷ ନିୟମ ଓ ଆଇନ ମାନି ସମାନତା ଓ ଶାନ୍ତିକୁ ସୁନିଶ୍ଚିତ କରିବା ଦରକାର। ମନେ ରଖିବ ପିଲାମାନେ ଏତିକ ପଏଣ୍ଟ। ମୁଁ ତୁମକୁ PDF ବି ସେଣ୍ଡ କରିଦେବି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିନ୍ତ ଯାଇ ଜଏନ୍ ହେଇଯାଅ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଇଛି, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟମାନ କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥାର ପିଲାମାନେ ବୈଶିଷ୍ଟ୍ୟ ମୁଁ ତଳେ ଆଲୋଚନା କରିଛି, ଦେଖିବା। ବହୁଦଳୀୟତା ପିଲାମାନେ, ଯେଉଁଟାକି ମଲ୍ଟି ପାର୍ଟି ସିଷ୍ଟମ୍ ରହିଛି। ଭାରତରେ ପିଲାମାନେ ଅନେକ ରାଜନୈତିକ ଦଳ ଅଛନ୍ତି, ଯେଉଁଠି ଜନତା ନିଜ ଇଚ୍ଛା ଅନୁସାରେ ଦଳକୁ ଭୋଟ ଦେଇ ଶାସକ ବାଛନ୍ତି। ଭାରତରେ ପିଲାମାନେ ଦେଖିଥିବ ତମେ, ବିଜେପି, ବିଜେଡ଼ି, ବହୁତ ଜାତୀୟ ଦଳ ଅଛନ୍ତି, ଆଞ୍ଚଳିକ ଦଳ ଅଛନ୍ତି। ସେଥିପାଇଁ କ'ଣ ନା ଜନତାମାନେ ନିଜ ଇଚ୍ଛା ଅନୁସାରେ ଦଳ, ଯେଉଁ ଦଳକୁ ଯିଏ ଚାହିଁଲା ଭୋଟ ଦେଇକି ତାକୁ ଶାସକ ଭାବେ ବାଛି ପାରିଲା। ସେକେଣ୍ଡ ପଏଣ୍ଟ ଦେଇଛି କେନ୍ଦ୍ର ଓ ରାଜ୍ୟ ଦଳ। ଭାରତରେ କିଛି ଦଳ ସମଗ୍ର ଦେଶରେ କାମ କରନ୍ତି, ଯାହାକୁ ପିଲାମାନେ କ'ଣ ଜାତୀୟ ଦଳ କୁହାଯାଏ, ଯେଉଁଠାରେ ଅନ୍ୟ କିଛି ଦଳ ପିଲାମାନେ କ'ଣ କରନ୍ତି ନା ରାଜ୍ୟରେ ସୀମିତ ଅଛନ୍ତି। ବିଜେଡ଼ି ଯେମିତି ପିଲାମାନେ ଗୋଟେ ଆଞ୍ଚଳିକ ଦଳ ନା ନାହିଁ, ସେମିତି। 3 ନମ୍ବର ପଏଣ୍ଟ ଦେଇଛି ପ୍ରତିଯୋଗିତା। ଦଳଗୁଡ଼ିକ ଏକାପରି ନୁହେଁ, ସେମାନେ ଭୋଟ ପାଇଁ ପ୍ରତିଯୋଗିତା ପିଲାମାନେ କରିଥାନ୍ତି। ଦଳଗୁଡ଼ିକ ପିଲାମାନେ ଏକାପରି ନୁହନ୍ତି, ସେମାନେ ପିଲାମାନେ ଭୋଟ ପାଇବା ପାଇଁ ପ୍ରତିଯୋଗିତା କରିଥାନ୍ତି। ଯେମିତିକି ପିଲାମାନେ ଆମର କ'ଣ କରନ୍ତି? ପ୍ରଚାର କରନ୍ତି, ଇଏ କରନ୍ତି, ବହୁତ ମାଧ୍ୟମରେ ପିଲାମାନେ ସେମାନେ ପ୍ରତିଯୋଗିତା କରନ୍ତି। ଏହା ଜନତାଙ୍କର ନିର୍ବାଚନ ଅଧିକାରୀକୁ ସୁସ୍ଥ ଭାବେ କାମ କରାଇବାକୁ ସହାୟକ ହୁଏ। ହେଲା। 4 ନମ୍ବର ପଏଣ୍ଟ ଦେଇଛି କ'ଣ ନା ସହିଷ୍ଣୁତା। ଅନେକ ଦଳ ଓ ମତଭେଦ ଥିଲେ ମଧ୍ୟ ସମସ୍ତଙ୍କର ଅଧିକାର ଓ ମତକୁ ସମ୍ମାନ ମିଳେ। ଅନେକ ଦଳ ରହିଛନ୍ତି, ତାଙ୍କ ଭିତରେ ପିଲାମାନେ ମତଭେଦ ବି ରହିଛି, ତା ଥିଲେ ମଧ୍ୟ ପିଲାମାନେ ସମସ୍ତଙ୍କୁ କ'ଣ ନା ସମସ୍ତ ଅଧିକାର ଓ ସମ୍ମାନ ମିଳେ। ହେଲା। 5 ନମ୍ବର ପଏଣ୍ଟ ଦେଲା କ'ଣ? ସରକାର ଗଠନରେ ସୁବିଧା। ମହତ୍ୱପୂର୍ଣ୍ଣ ଦଳ କିମ୍ବା ଦଳ ମିଶ୍ରିତ ସହିତ ସରକାର ଗଠିତ ହୁଏ, ଯାହା ପିଲାମାନେ ଦେଶର ନୀତି ନିର୍ଣ୍ଣୟକୁ କ'ଣ କରେ ନା ସମତୁଲ ରଖେ। ବୁଝିପାରିଲ? ତେବେ ପିଲାମାନେ, ଆଜିର କ୍ଲାସ୍ ଏତିକି ଥିଲା। ଏଇଟା ପିଲାମାନେ ଗୋଟେ ପରୀକ୍ଷା କୋଶ୍ଚିନ୍ଟାଏ ପ୍ରିଭିୟସ୍ ଇୟର୍ର, ସେଥିପାଇଁ ପିଲାମାନେ ମୁଁ ତୁମକୁ ଡିସ୍କସନ୍ କରାଇଦେଲି। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ କ୍ଲାସ୍ର PDF ନେବାକୁ ଚାହୁଁଛ, ସେମାନେ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେଇଯାଅ। ସେଠି ଯାଇକି ଆପଣ PDF ଆରାମସେ ପାଇପାରିବେ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର। ଆଗକୁ ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଥିପାଇଁ ପିଲାମାନେ ମୁଁ ତୁମକୁ ବହୁତ ହେଲ୍ପ କରିବି। ରହୁଛି ପିଲାମାନେ, ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।